ମୃତ ଯୁବତୀର ଶବ ଉଦ୍ଧାର। ମୃତ ଯୁବତୀଙ୍କୁ ମାଟି ଖୋଳି ପୋତିଦେଲେ ପରିବାର ଲୋକେ। ଧର୍ମଶାଳା ବ୍ଲକର ଆରୁହା ଗ୍ରାମର ସ୍ୱର୍ଗତ ଅରୁଣ ଜେନାଙ୍କ ଝିଅ ଉପାସନା ରବିବାର ଦିନ ହୃଦ୍ଘାତ ଜନିତ ମୃତ୍ୟୁ କିମ୍ବା କୌଣସି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ଉପାସନାର ମୃତଦେହକୁ ନେଇ ପରିବାର ଲୋକେ ମାଟି ଖୋଳି ପୋତିଦେବା ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ରବିବାରଠାରୁ ଯୁବତୀଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଏନେଇ ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। କୌଣସି ସୂତ୍ରରୁ ଏଭଳି ଘଟଣା ପୋଲିସ ଜାଣିପାରିଥିଲେ। ସୋମବାର ଦିନ ପୋଲିସ ଯୁବତୀଙ୍କ ଘର ଓ ଗ୍ରାମବାସୀମାନଙ୍କୁ ପଚରାଉଚରା କରି ପୋଲିସ ଫେରି ଆସିଥିଲେ। ମଙ୍ଗଳବାର ଦିନ ମାଜିଷ୍ଟ୍ରେଟ ଓ ଏସ୍ଡିପିଓଙ୍କ ଉପସ୍ଥିତିରେ ମାଟି ଖୋଳାଯାଇ ଶବ ଉଦ୍ଧାର କରାଯିବ ବୋଲି ପୋଲିସ ସୂଚନାରୁ ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆରୁହା ଗ୍ରାମର ଓସିସି କଲୋନୀରେ ସ୍ୱର୍ଗତ ଅରୁଣ ଜେନାଙ୍କ ବିଧବା ପତ୍ନୀ, ଝିଅ ଓ ପୁଅ ରୁହନ୍ତି। ପୁଅ ସୌମ୍ୟରଞ୍ଜନ ସ୍ଥାନୀୟ ଜେପି ମିନେରାଲ କମ୍ପାନୀରେ ସିକ୍ୟୁରିଟି ଚାକିରି କରନ୍ତି। ଘରେ ପହଞ୍ଚି ଦେଖେ ତ ଭଉଣୀ ଉପାସନା ହୃଦ୍ଘାତରେ ମୃତ୍ୟୁବରଣ କରିଛି ବୋଲି ମା, ମାମୁଁ ଓ ଭାଇମାନେ କହିଲେ। ତେବେ ଏହି ଘଟଣାକୁ ଚପାଇବା ପାଇଁ ଭାଇ ଓ ବନ୍ଧୁଙ୍କ ସହଯୋଗରେ ସ୍ଥାନୀୟ ଶ୍ମଶାନରେ ମାଟି ଖୋଳି ପୋତି ଦେଇଥିଲେ। ଏହି ଘଟଣା କେହି ଜଣେ ପୋଲିସକୁ ଗୋପନୀୟ ଭାବେ ଖବର ଦେବା ପରେ ଆଜି ଅପରାହ୍ନରେ ପୋଲିସ ସେଠାରେ ପହଞ୍ଚି ହୃଦ୍ଘାତ ଜନିତ ମୃତ୍ୟୁ ବୋଲି ପରିବାର ପକ୍ଷରୁ କୁହାଯାଉଥିବା ବେଳେ ପଡ଼ୋଶୀ ମୁହଁ ଖୋଲି ନଥିଲା ବୋଲି ଥାନା ଅଧିକାରୀ ସରୋଜ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଏହା ଆତ୍ମହତ୍ୟା କି ରୋଗଜନିତ ମୃତ୍ୟୁ, ଅଧିକ ତଦନ୍ତ ଶବ ଉଦ୍ଧାର ହୋଇ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଶ୍ରୀ ସାହୁ କହିଛନ୍ତି। ଯାଜପୁରରୁ ବାବୁଲି ଖଡ଼େଙ୍କ ରିପୋର୍ଟ, ଏମ୍ ମିଡିଆ 24।